ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସେଓର ମାଲପୁଆ ତିଆରି କରିବି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ଏଥିପାଇଁ ମୁଁ ସେଓକୁ ଏମିତି ଗୋଲ ଗୋଲ କରି କାଟିକି ତା ମଞ୍ଜିକୁ ବାହାର କରି ନେଇଛି। ଚିନି ନେଇଛି 100 ଗ୍ରାମ ହେବ, 100 ଗ୍ରାମ ମଇଦା, 1 କପ୍ କ୍ଷୀର, ହାଫ୍ ଚାମଚ ବେକିଂ ପାଉଡ଼ର, 2 ଚାମଚ ସୁଜି, 1 ଚାମଚ ଇଲାଇଚି ଗୁଣ୍ଡ ଓ କିଛି ବାଦାମ ଓ ପିସ୍ତା ନେଇଛି। ତେବେ ଚାଲନ୍ତୁ, ଫାଷ୍ଟ ଆମେ ଗୋଟେ ବାଉଲ୍ ନେବା। ସେଥିରେ ଏବେ ଆମେ ମଇଦା ପକାଇବା। ଏବେ ଏଥିରେ ଆମେ ବେକିଂ ପାଉଡ଼ର ପକାଇବା, ସୁଜି ପକାଇବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇ ତାର ଗୋଟେ ବହଳିଆ ପେଷ୍ଟ ତିଆରି କରିବା। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତି କିଛି ଲମ୍ସ ନ ରହିବ। 100 ଗ୍ରାମ ମଇଦାରେ 1 କପ୍ କ୍ଷୀର ଆମକୁ ଦରକାର ପଡ଼ିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଟିକେ ବହଳିଆ ହେଇଛି, ଆଉ ଟିକେ କ୍ଷୀର ପକାଇବା ଆଉ ମିକ୍ସ କରିବା। ଦେଖନ୍ତୁ, ପୁରା 1 କପ୍ କ୍ଷୀର ଆମକୁ ଏଇ ମଇଦା ବେଟରରେ ଲାଗିଲା। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମ ମଇଦା ବେଟରଟା ରେଡ଼ି ହେଇଯାଇଛି। ଆମକୁ ଏତିକି ବହଳିଆ ପେଷ୍ଟ ଦରକାର। ଏବେ ଆମେ ଚିନି ଶିରା ତିଆରି କରିବା। ଗୋଟେ ଜାଗାରେ ଅଧ ଗ୍ଲାସ୍ ପାଣି, ଏବେ ଏଥିରେ ଚିନି ପକାଇବା। ଯେତିକି ଚିନି ନେବା ସେତିକି ପାଣି ନେବା। ଏବେ ଆମେ ଭଲ ଭାବରେ ଚିନିକୁ ମିଶାଇବା। ଏବେ ଆମେ ଚିନିକୁ ମେଲ୍ଟ ହେବାକୁ ଦେବା। ଏଥିରେ ଇଲାଇଚି ଗୁଣ୍ଡ ପକାଇବା। ଏଥିରେ ଆପଣମାନେ କେଶର ବି ଆଡ଼୍ କରିପାରିବେ, ଆଉ ଟିକେ ସୁନ୍ଦର ଫ୍ଲେଭର୍ ଆଉ କଲର୍ ପାଇଁ। ଏବେ ଆମେ 5ରୁ 10 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିନି ଶିରାଟା ହେଇଗଲାଣି। ଏବେ ଆମେ ଟିକେ ଚେକ୍ କରିନେବା। ଦେଖନ୍ତୁ, ବହଳିଆ ଲାଗୁଛି। ଏବେ ଆମେ ଏଇ ବେଟରରେ ସେଓ ଗୁଡ଼ିକୁ ଏମିତି ବୁଡ଼େଇକି ତେଲରେ ଛାଣିବା। ମୁଁ ଆଗରୁ କଡ଼େଇରେ ତେଲ ଗରମ କରି ନେଇଛି। ତେଲଟା ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ମାଲପୁଆ ଗୁଡ଼ିକ ଛାଣିବା। କଡ଼େଇରେ ଯେତିକି ଧରିବ ତା ଅନୁସାରେ ଆମେ ମାଲପୁଆକୁ ପକାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଥରେ ଓଲଟେଇ ନେବା। ଦୁଇ ସାଇଡ଼୍ରୁ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମ ମାଲପୁଆଟା ରେଡ଼ି ହେଇଗଲା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଠିକ୍ ସେହିପରି ବାକିତକ ମାଲପୁଆ ବି ଆମେ ଛାଣି ନେବା। ଏହି ମାଲପୁଆ ତିଆରି କରିବା ବହୁତ ସହଜ, ବହୁତ କମ୍ ଟାଇମ୍ରେ ବି ତିଆରି ହେଇଥାଏ। ଆପଣମାନେ ବି ଘରେ ଥରେ ହେଲେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ।
ଦେଖନ୍ତୁ, ଗୋଟେ ସାଇଡ଼ରୁ ହେଇଗଲାଣି। ଏବେ ଆମେ ମାଲପୁଆ ଗୁଡ଼ିକ ଓଲଟେଇ ନେବା। ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଆଉ ଥରେ ଓଲଟେଇ ନେବା, ଯେମିତି ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା, ନହେଲେ ଭିତରଟା କଞ୍ଚା ରହିଯିବ। ଦେଖନ୍ତୁ, ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ମାଲପୁଆକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଚିନି ଶିରାରେ ମାଲପୁଆ ଗୁଡ଼ିକୁ ପକାଇବା। ଦୁଇ ସାଇଡ଼ରୁ ଓଲଟେଇ ନେବା, ଦୁଇ ସାଇଡ଼ରୁ ଯେମିତି ଚିନି ଶିରାଟା ମାଲପୁଆ ଭିତରେ ସୋକ୍ ହେଇଯିବ। ଏବେ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା ଏମିତି, ଚିନି ଶିରାଟା ଯେମିତି ମାଲପୁଆ ଭିତରେ ସୋକ୍ ହେଇଯିବ। ଦେଖନ୍ତୁ, ମାଲପୁଆ ଗୁଡ଼ିକ ରେଡ଼ି ହେଇଗଲା। ମାଲପୁଆ ଭିତରେ ଚିନି ଶିରାଟା ଭଲ ଭାବରେ ସୋକ୍ କରି ନେଇଛି। ଦେଖିବା ପାଇଁ ବି ବହୁତ ସୁନ୍ଦର ଦିଶୁଛି। ତେବେ ତିଆରି ହେଇଗଲା ଆମ ସେଓ ମାଲପୁଆ। ଆପଣମାନେ ବି ଏଇ ଦୀପାବଳିରେ ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।